ଆକାଶରୁ ମିସାଇଲ ମାଡ଼ କଲା ପାକିସ୍ତାନ। ଟି-୨୦ ମ୍ୟାଚ୍ ପୂର୍ବରୁ ଆଫଗାନିସ୍ତାନ ଦଳ ଉପରେ ମିସାଇଲ ମାଡ଼। ୩ କ୍ରିକେଟ ଖେଳାଳିଙ୍କ ଶରୀର ଛିନଛତ୍ର ହୋଇଗଲା। ଆଫଗାନିସ୍ତାନ ଏବେ କରିବ ବଡ଼ ଆକ୍ରମଣ। ଆଫଗାନିସ୍ତାନ ଉପରେ ପାକିସ୍ତାନ କଲା ଘନ ଘନ ମିସାଇଲ ମାଡ଼। ଓଲଟା ଆକ୍ରମଣ କଲା ପାକିସ୍ତାନ। ଗୋଟିଏ ପରେ ଗୋଟିଏ ମିସାଇଲ ଆଫଗାନିସ୍ତାନ ଉପରେ ଖସିଲା। ମିଶିଗଲେ ଜଣକ ପରେ ଜଣେ ଆଫଗାନିସ୍ତାନର ଯୁବ କ୍ରିକେଟର। ଟି-୨୦ ମ୍ୟାଚ୍ ପୂର୍ବରୁ ହେଲା ଆକ୍ରମଣ। ଏବେ ଆଉ ପାକିସ୍ତାନ ସହ କୌଣସି ମ୍ୟାଚ୍ ଖେଳିବ ନାହିଁ ଆଫଗାନିସ୍ତାନ। ହଁ ଆଜ୍ଞା, ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଦୁଇ ଦେଶ ଭିତରେ ବଡ଼ ଯୁଦ୍ଧ ଆରମ୍ଭ ହୋଇଛି। ଉଭୟ ଦେଶ ଅସ୍ତ୍ର ବିରତିର ଘୋଷଣା କରିବା ପରେ ପାକିସ୍ତାନ ଧୋକା ଦେଇଛି। ଲୁଚି ଛପି ଆଫଗାନିସ୍ତାନ ଉପରେ କରିଛି ଘମାସାନ ଆକ୍ରମଣ। ଫଳରେ ଆଫଗାନିସ୍ତାନର କ୍ରିକେଟରମାନଙ୍କର ମୃତ୍ୟୁ ହୋଇଯାଇଛି। ୩ ଜଣ ଯୁବ କ୍ରିକେଟରଙ୍କ ମୃତ୍ୟୁ ହୋଇଛି ପାକିସ୍ତାନ ମିସାଇଲ ମାଡ଼ରେ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ରାତି ଅଧରେ ଆଫଗାନିସ୍ତାନ ଉପରେ ହେଉଛି କେମିତି ମିସାଇଲ ମାଡ଼। ସୁ ସୁ ଗର୍ଜନ କରି ଆକାଶ ମାର୍ଗରେ ଉଡ଼ିଯାଉଛି ପାକିସ୍ତାନର JF-17 ଯୁଦ୍ଧ ବିମାନ। ଆଫଗାନିସ୍ତାନକୁ ଧୋକା ଦେଇଛି ପାକିସ୍ତାନ। ପୁରା ଧ୍ୱଂସ ହୋଇଯାଇଛି ଆଫଗାନିସ୍ତାନ। ଅନେକ ଆଫଗାନିସ୍ତାନ ଜନସାଧାରଣଙ୍କର ମୃତ୍ୟୁ ହୋଇଥିବା ବେଳେ ୩ ଜଣ ଆଫଗାନିସ୍ତାନ କ୍ରିକେଟରର ମୃତ୍ୟୁ ମଧ୍ୟ ହୋଇଛି। ଯାହାପରେ ଆଫଗାନିସ୍ତାନ ପାକିସ୍ତାନ ସହ କୌଣସି ମ୍ୟାଚ୍ ଖେଳିବ ନାହିଁ ବୋଲି ଘୋଷଣା କରିଛି। ଆଫଗାନିସ୍ତାନ କ୍ରିକେଟ ବୋର୍ଡ ଏହାକୁ ନେଇ ଦୁଃଖ ପ୍ରକାଶ କରିଛି। ସବୁ ଖେଳାଳି ଏବେ ଦୁଃଖିତ। ମୃତ ଖେଳାଳିମାନଙ୍କର ନାମ ହେଉଛି କବୀର, ସିବଗାତୁଲ୍ଲା ଓ ହାରୁନ। ଏମାନେ ସବୁ ହେଉଛନ୍ତି ଆଫଗାନିସ୍ତାନର ଯୁବ କ୍ରିକେଟର। ଅଭ୍ୟାସ ମ୍ୟାଚ୍ ପାଇଁ ଯାଉଥିବା ବେଳେ ଆକାଶ ମାର୍ଗରୁ ହୋଇଥିଲା ଆକ୍ରମଣ। ପାକିସ୍ତାନର ଏମିତି ଧୋକା ପରେ ଆଫଗାନିସ୍ତାନ ତାତି ଉଠିଛି। ଆକ୍ରମଣ ପାଇଁ ପ୍ରସ୍ତୁତି ହୋଇଛି ଆଫଗାନିସ୍ତାନ। ଏଭଳି ଆକ୍ରମଣର ଦୃଢ଼ ଜବାବ ଦିଆଯିବ ବୋଲି ଆଫଗାନିସ୍ତାନର ସେନା ମୁଖ୍ୟ କହିଛନ୍ତି। ଯାହାକୁ ନେଇ ଆଫଗାନିସ୍ତାନର ସେନା ପୁରା ତୟାର ହୋଇ ରହିଛି। ସୀମାରେ ଯୁଦ୍ଧାସ୍ତ୍ର ପ୍ରସ୍ତୁତ କରି ରଖିବା ସହ ଆକ୍ରମଣ ପାଇଁ ସଜାଗ ହୋଇଛି। ସେପଟେ ଦୁଇ ଦେଶ ମଧ୍ୟରେ ଶାନ୍ତି ସ୍ଥାପନା ପାଇଁ କତାରରେ ବସିଛି ବୈଠକ। Bureau report, Odisha Bhaskar.